ପାକିସ୍ତାନକୁ ହରାଇ ପୁଣି ଥରେ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ। ଏସିଆ କପ୍ 2025ର ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ କରିଛି ପରାସ୍ତ। ହେଲେ ଏସିଆ କପ୍ ଚାମ୍ପିୟନ ହେବା ପରେ ବି ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭିଙ୍କ ଠାରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଭାରତୀୟ ଦଳ। ଏହାପରେ ଟ୍ରଫି ଆଉ ପଦକ ତାଙ୍କ ହୋଟେଲ ରୁମ୍କୁ ନେଇଯାଇଥିଲେ ମୋହସିନ ନକଭି। ଏଥିସହ ସେ କହିଥିଲେ ଯେ ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିବାର ନାହିଁ କୌଣସି ଆବଶ୍ୟକତା, ଯାହାକୁ କଡ଼ା ଭର୍ତ୍ସନା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏପରି କାର୍ଯ୍ୟ ଅତି ନିନ୍ଦନୀୟ। ଯଦି ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ସେ ଏହାକୁ ତାଙ୍କ ହୋଟେଲକୁ ଫେରାଇ ନେବା ଉଚିତ। ଏପରି କରିବା ଖେଳର ନିୟମ ବିରୁଦ୍ଧରେ ଥିଲା। ସେ ଆହୁରି କହିଛନ୍ତି ଯେ ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି, ସେହି ଦେଶର ଜଣେ ନେତାଙ୍କ ଠାରୁ କେମିତି ଟ୍ରଫି ଗ୍ରହଣ କରିବୁ? ଆମେ ଏପରି ଜଣେ ବ୍ୟକ୍ତିଙ୍କ ଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ ଯିଏ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ଏକ ଦେଶକୁ କରୁଛି ପ୍ରତିନିଧିତ୍ୱ। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ବ୍ୟକ୍ତି ଆମ ଦେଶକୁ ଦିଆଯିବା ଟ୍ରଫି ଏବଂ ପଦକକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ କରୁଛୁ ଦାବି। ଅନ୍ୟପଟେ ଏହି ଘଟଣାକୁ ନେଇ ପାକିସ୍ତାନକୁ ଟ୍ରଫି ଚୋର ବୋଲି କହିବା ଆରମ୍ଭ କଲେଣି ଅନେକ ଲୋକ।